ଭାରତର ହସ୍ତକ୍ଷେପ ପରେ ସମାଧାନ ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ? ନିଜର ଦୁଇ ରାଷ୍ଟ୍ର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଅଷ୍ଟ୍ରିଆର ଚାନ୍ସେଲର କାର୍ଲ ନେହାମରଙ୍କ ସହ ଏହି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଛନ୍ତି। ବିଶେଷ କରି ୟୁକ୍ରେନ୍ର ସମସ୍ୟା ଆଉ ପଶ୍ଚିମ ଏସିଆରେ ଅଶାନ୍ତି ଫେରାଇବା, ପଶ୍ଚିମ ଏସିଆରେ ଶାନ୍ତି ଫେରାଇବା ଲାଗି ଭାରତ ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ମୋଦି କହିଛନ୍ତି, ବର୍ତ୍ତମାନ ଏହା ଯୁଦ୍ଧର ସମୟ ନୁହେଁ, ଯୁଦ୍ଧ କ୍ଷେତ୍ରରେ ଏହାର ସମାଧାନ ହୋଇପାରିବ ନାହିଁ। ଯୁଦ୍ଧ ଯୋଗୁଁ ଅକାରଣରେ ଅନେକ ଲୋକଙ୍କ ଜୀବନ ଯାଉଛି, ଏହା ଗ୍ରହଣୀୟ ନୁହେଁ। ଅଷ୍ଟ୍ରିଆ ଗସ୍ତରେ ଦୁଇ ନେତାଙ୍କ ମଧ୍ୟରେ ୟୁରୋପରେ ଶାନ୍ତି ଆଉ ସ୍ଥିରତା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ୟୁରୋପୀୟ ୟୁନିୟନର ଅଷ୍ଟ୍ରିଆ ଥିଲେ ବି ବର୍ତ୍ତମାନ ସୁଦ୍ଧା ସେହି ରାଷ୍ଟ୍ର ନାଟୋର ସଦସ୍ୟ ହୋଇପାରିନାହିଁ। ସେପଟେ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷିଆ ସହ ଭାରତର କୌଣସି ମତପାର୍ଥକ୍ୟ ନଥିବା କହିଛି ଭାରତ।
तो ये एक विजिट थी संबंध वापस जोड़ने की। अगर कोई कहता है कि इससे सारी दुनिया बदल जाएगी, वो गलत है। This was a visit of friendship कि भाई हमारी बहुत पुरानी दोस्ती है, तो आज मैं आया हूँ उस दोस्ती को दोबारा मजबूत करने के लिए, और जो हमारा द्विपक्षीय, जो हमारे संबंध हैं, जो हमारा व्यापार है, अगर उसे हम और बढ़ा सकें, हम बढ़ाएंगे। इसकी कोई स्ट्रेटेजिक सिग्निफिकेंस नहीं है।